Good morning. ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ମନ୍ଦିରରେ। ଆଜି ପଣା ଲାଗି ଭୋଗ କରାଯାଏ। ତ ବାପା ତ ସବୁ ଭୋଗ ପାଇଁ ଜିନିଷ ନେଇ ଆସିଛନ୍ତି। ମୋତେ ଏବେ ପଣା ହାଣ୍ଡି ଗୋଟେ ଆଣିବା ପାଇଁ ପଡ଼ିବ। ଯିବା ଏବେ ଛକକୁ, ପଣା ହାଣ୍ଡିଟା ଯାଇକି ଜଲ୍ଦି ନେଇ ଆସିବା। ହେଇଗଲା। ଆଉ ପଣା ହାଣ୍ଡି କିଣା ଡନ୍। ଗୋଟେ ସତ୍ୟ ଭାଇର, ଗୋଟେ ମୋର। ସତ୍ୟ ଭାଇ ତା ହାଣ୍ଡିଟା ଆସିକି ନେଇକି ଯିବ ସିଏ। ଏବେ ଆଉ ଗୋଟେ ବଡ଼ କାମ ରହିଲା, ଆମ ଗାଁ କୀର୍ତ୍ତନ ମଣ୍ଡଳୀରେ ଟିକେ ନିମନ୍ତ୍ରଣ ଦେବା। ପୂଜା ଟାଇମ୍ରେ କୀର୍ତ୍ତନଟା ନିହାତି ଦରକାର। କୀର୍ତ୍ତନ ନିମନ୍ତ୍ରଣ ଦେବା ପାଇଁ ସବୁ ଜିନିଷ ଏବେ ବୋଉ ରେଡ଼ି କରିକି ଦେଇଛନ୍ତି। ଆଉ ଏବେ ଯିବା, ତାଙ୍କୁ ନିମନ୍ତ୍ରଣ ଦେଇ ଦେଇ ଆସିବା। ଗାଧୁଆ ପାଧୁଆ କାମ ସରିଗଲା। ଏବେ ବୋଉ ଗୋଟେ ମୋତେ ବଡ଼ ଝାଡ଼ୁ ଦେଇଛି। ମନ୍ଦିର ବେଢ଼ାଟା ସବୁ ଯାକ ଖରକିକି ତାକୁ ଧୋଇକି କୀର୍ତ୍ତନ ଆଉ ପୂଜା ପାଇଁ ରେଡ଼ି କରିବା ପାଇଁ ପଡ଼ିବ। ବେଢ଼ାଟା ପୁରା ପତ୍ର ଫତ୍ର ଝଡ଼ି ପୁରା ଅଳିଆ ହେଇକି ପଡ଼ିଛି। ଆକୁ ବର୍ତ୍ତମାନ ସଫା କରିବି, ଧୋଇବି, ବସିବା ପାଇଁ ବ୍ୟବସ୍ଥା କରିଦେଇ। ବହୁତ ଅଳିଆ ହେଇକି ପଡ଼ିଥିଲା। ପୁରା ଭଲସେ ମନ୍ଦିର ଭିତର ବାହାର ପୁରା ଚିକ୍କଣ କରିକି ଧୋଇଦେଲି। ବାସ୍, ଏବେ ପୂଜା ପାଇଁ ଅପେକ୍ଷା। ନନା ଆସିବେ, ପୂଜାଟେ ବଢ଼ିଆକି ହେବ। ପଣାହାଣ୍ଡି ରେଡ଼ି। ଏବେ ଯିବା ମନ୍ଦିର। ପଣାହାଣ୍ଡି ନନା ଆସିଗଲେଣି, ପଣାହାଣ୍ଡି ନେଇକି ଯିବା, ଦେଇଦେଇ ଆସିବା। ସତ୍ୟ ଭାଇ ବି ଆସିଗଲାଣି, ସିଏ ନେଇକି ଯିବ। ଘର ପୁରା ତାଲା ଫାଲା ପକେଇ ସମସ୍ତେ ଆଜି ପୁରା ମନ୍ଦିରରେ। ଏବେ ଆସି ମନ୍ଦିରରେ ପହଞ୍ଚିଗଲା। ସବୁ ଲୋକମାନେ ବି ଆସିଗଲେଣି। ନନା ଏବେ ଆସି ପୂଜା ଷ୍ଟାର୍ଟ କଲେଣି। ଏବେ ମନ୍ଦିରର ଟୋଟାଲି ଫୁଲ୍ ଭ୍ୟୁ ମୁଁ ତୁମକୁ ଦେଖାଉଛି, ତାପରେ ପୂଜା ଦେଖେଇବି। ଖୋଜି ଖୋଜିକା ଭାଲୁଆ ବି ପଳେଇ ଆସିଲାଣି ମନ୍ଦିରକୁ। ଯା, ଘରକୁ ପଳା। ଏବେ ଯିବା ଟିକେ ଚା, ପାନ, ବିଡ଼ି, ସିଗାରେଟ, ଟିଫିନର ବ୍ୟବସ୍ଥା ଟିକେ କରିବା ଜମେଇକି, ତ ପୂଜାଟା ବି ଆହୁରି ଟିକେ ଭଲସେ। ଫାଇନାଲି ଏବେ ଆସି ପହଞ୍ଚି ଯାଇଛି ଆମ ଛକ ସ୍ୱପ୍ନା ସୁଇଟ୍ରେ। ଟିଫିନ୍ ଏଠୁ ନେଇକି ପାର୍ସଲ ରେଡ଼ି। ଏବେ ଯିବା। ଆଇସ୍କ୍ରିମଟା ଦେଖିଲା ପରେ ବହୁତ ଭଲ ଲାଗିଲା, ଚଳିବ। ଆମର ବି ଟିଫିନ୍ ସରିଗଲା। ଏବେ ପାର୍ସଲ ନେଇକି ଯିବା, ଚା ପାର୍ସଲ ନେଇକି। ଏବେ ଯିବା, ତାଙ୍କୁ ଚାଟା ଅର୍ଡ଼ର ଦିଆହେଇଯାଇଛି, ସିଏ ବନେଇକି ରଖିଥିବେ, ଏକାଥରେ ସେପଟେ ନେଇକି ପଳେଇବା। ଆଉ ଟିଫିନ୍ ରେଡ଼ି, ଚା ବି ରେଡ଼ି। ଏବେ ଯିବା ମନ୍ଦିର, ଚା ବି।
धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ତୋକେ ଆଜି ଭୋଗ ଦବ।
ନାଇଁ, ତମ ଭୋଗ ଦିଆହବନି, ତମ ବାବା ମାମାଙ୍କ ଚେଲା।
ଏଇଟା ହେଉଛି ମା କନକ ଦୁର୍ଗାଙ୍କ ମନ୍ଦିର। ମନ୍ଦିରରେ ବି ବହୁତ କିଛି କାହାଣୀ ରହିଥିଲା। ମନ୍ଦିରଟି ଆଗେ ଜେଜେ ଏଇ ଯେଉଁ ବେଲ ଗଛ ଅଛି, ଏ ବେଲ ଗଛ ମୂଳରେ ଗୋଟେ ଫଟୋ ରଖିକି ଜେଜେ ଆଗେ ପୂଜା କରୁଥିଲେ। ତାପରେ ଜେଜେଙ୍କର ଇଚ୍ଛା ଅନୁସାରେ ତାଙ୍କର କ'ଣ ତାଙ୍କୁ ଠିକ୍ ଲାଗିଲା, ଏମିତି ଗାଁ ଲୋକଙ୍କ ହେଲ୍ପ ନେଇ, ନିଜ ସାଙ୍ଗସାଥିମାନଙ୍କ ଜେଜେଙ୍କର ଯେତିକି ହେଲ୍ପରେ ସେମାନେ ଜେଜ ଏ ମନ୍ଦିରଟିକୁ ବନେଇଥିଲେ। ତାପରେ ମନ୍ଦିରଟିର ପ୍ରତିଷ୍ଠା କରିଥିଲେ 2018 ଏପ୍ରିଲ 20ରେ। ସେବେଠୁ ମନ୍ଦିର ପୂଜା କାମ ଜେଜ ବୁଝାବୁଝି କରିକି ଚଲେଇଥିଲେ। ତାପରେ ଜେଜେଙ୍କର ଦେହାନ୍ତ ହେଇଗଲା, ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ଏଇଟା ଗୋଟେ ଜେଜେଙ୍କର ଗୋଟେ ସ୍ମୃତି ହେଇ ରହିଗଲା। ତାପରେ ଏଇ ବର୍ଷର ପୂଜା କାମଟା ଆମ ଦ୍ୱାରା ଯେ କେତେ ଦୂର ଠିକ୍ ହେଇପାରିଥାନ୍ତା, ଆମେ ସେଇଟା ଭାବିନଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ପୂଜା କାମ ସମ୍ପୂର୍ଣ୍ଣ ହେଇଛି। ପଣା ବି ଠିକ୍ସେ ଦିଆହେଲା, ପୂଜା ବି ହେଲା, ଭୋଗରାଗ ସବୁ କରାହେଲା। ଏବେ ସମସ୍ତେ ବି ପଳେଇ ଗଲେଣି। ଟିକେ ବସିକି ଘରକୁ ଯିବା, ଖାଇ ପିଇ ଦେଇକି ଶୋଇବା।